ଅଗଷ୍ଟ ଭାଙ୍ଗିବ ସବୁ ରେକର୍ଡ। ଜୁଲାଇ ମାସଠାରୁ ଦୁଇଗୁଣା ହୋଇପାରେ ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ବି ବଢ଼ିପାରେ। କିନ୍ତୁ ଆଶ୍ୱସ୍ତିର କଥା ହେଲା, ଅଗଷ୍ଟରେ କରୋନା ସ୍ଥିତି ଶୀର୍ଷ ଛୁଇଁବା ପରେ ସ୍ଥିର ହୋଇଯିବ। ତେଣୁ ଅଗଷ୍ଟରେ ଅଧିକରୁ ଅଧିକ ଟେଷ୍ଟ କରି ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇ ପାରିଲେ ସ୍ଥିତି ନିୟନ୍ତ୍ରଣକୁ ଆସିପାରିବ ବୋଲି ବିଶେଷଜ୍ଞ କହିଛନ୍ତି।
ମାର୍ଚ୍ଚରେ 4 ପଜିଟିଭ, ଏପ୍ରିଲରେ 142, ମେ ମାସରେ 1810 ଆଉ ଜୁନରେ 5017 ପଜିଟିଭ ଚିହ୍ନଟ। ସବୁ ରେକର୍ଡ କାଟିଥିଲା ଜୁଲାଇ। ଜୁଲାଇରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 24,561। ଏବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆକଳନ କରୁଛନ୍ତି, ଜୁଲାଇର ଦୁଇଗୁଣ ଆକ୍ରାନ୍ତ ଚିହ୍ନଟ ହେବେ ଅଗଷ୍ଟରେ। ଅର୍ଥାତ୍ ଅଗଷ୍ଟରେ ପଜିଟିଭ ସଂଖ୍ୟା 50,000 ପାର କରିପାରେ ଆଉ ମୃତ୍ୟୁ ସଂଖ୍ୟା ଟପିଯାଇପାରେ 200। ବିଶେଷଜ୍ଞଙ୍କ ଏହି ଆକଳନକୁ ପ୍ରମାଣିତ କରିଛି ବିଗତ 4 ଦିନର ସରକାରୀ ତଥ୍ୟ। ଏହି 4 ଦିନରେ ଯଥାକ୍ରମେ 1 ତାରିଖରେ 1602, 2 ତାରିଖରେ 1434 ଓ 3 ଓ 4ରେ 1384 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଆଶ୍ୱସ୍ତିର କଥା ହେଲା, ଅଗଷ୍ଟରେ କରୋନା ସଂକ୍ରମଣ ଶୀର୍ଷ ଛୁଇଁବା ପରେ ସ୍ଥିର ହୋଇପାରେ।
ଟୋଟାଲ ଡେଥ୍ ଫିଗର ଯଦି ଓଡ଼ିଶାରେ ଦେଖିବେ ଆଉ ତାକୁ ଯଦି କମ୍ପେୟାର କରିବେ ସାରା ଇଣ୍ଡିଆ ସାଙ୍ଗରେ, ସେଥିରେ ଦେଖିଲେ ବି ଆମର ଓଡ଼ିଶାର ସ୍ଥିତି ଟିକେ ଭଲ ଅଛି। ଆଉ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ସେତେ ଆଉ ବଢ଼ୁନାହିଁ ସେ ଯେଉଁ କେସ୍ଟା। ତେଣୁ ଏଇସବୁ ଦୃଷ୍ଟିକୁ ଏଇଗୁଡ଼ାକୁ ସବୁ ଦେଖିଲେ ଆମକୁ ଲାଗୁଛି ଯେ ଅଗଷ୍ଟ ମାସରେ ଆମର ପିକ୍ ହେଇକି ତାପରେ ଷ୍ଟାବିଲାଇଜ୍ ହେଇଯାଇପାରିବ।
ଅଗଷ୍ଟର ସ୍ଥିତି ଚିନ୍ତାଜନକ ଥିବାରୁ ଯେତେ ଶୀଘ୍ର ଅଧିକରୁ ଅଧିକ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇ ଆଇସୋଲେସନ କରାଯାଇପାରିବ, ସେତେ ଶୀଘ୍ର ସ୍ଥିତି ନିୟନ୍ତ୍ରଣକୁ ଆସିପାରିବ ବୋଲି କହିଛନ୍ତି ଆରଏମ୍ଆରସି ନିର୍ଦ୍ଦେଶିକା। ଅଗଷ୍ଟରେ ସରକାର ଦୈନିକ 20,000 ଟେଷ୍ଟ ପାଇଁ ଲକ୍ଷ୍ୟ ରଖିଛନ୍ତି। ତେଣୁ ଏ କ୍ଷେତ୍ରରେ ଲୋକମାନେ ଲକ୍ଷଣ ନ ଲୁଚାଇ ନିଜ ଆଡୁ ପରୀକ୍ଷା ପାଇଁ ଆଗେଇ ଆସନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଆରଏମ୍ଆରସି ନିର୍ଦ୍ଦେଶିକା ସଂଘମିତ୍ରା ପତି।
ଯେତେ ଜଲ୍ଦି ଆପଣ ଟେଷ୍ଟ କରିବେ, ସେତେ ଜଲ୍ଦି ଆଇଡେଣ୍ଟିଫାଏ କରିବେ, ତାକୁ ଆଇସୋଲେଟ୍ କରିବେ ଏବଂ ତାର କଣ୍ଟାକ୍ଟରୁ ପୁଣି ଟେଷ୍ଟ କରିବେ, ତାହେଲେ ଆମେ ବହୁତ ଜଲ୍ଦି ଜାଣିପାରିବା what is the real burden. ମୋ ମତରେ ସମସ୍ତେ ଆଗଭର ହେଇକି ଟେଷ୍ଟିଂ କରିବା ଦରକାର ଏବଂ ମାଇଲ୍ଡ ହଉ ବା ମଡରେଟ୍ ହଉ, ଯେଉଁ ପ୍ରକାର ସିମ୍ପଟମ୍ ହଉ, ଟେଷ୍ଟିଂ କଲେ, କାରଣ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ହୋମ୍ ଆଇସୋଲେସନ୍ ହେଇଗଲାଣି, ମନିଟରିଂ ଭଲ ଭାବରେ ହେଉଛି, ତେଣୁ we should come forward.
ସରକାରଙ୍କ ମୁଣ୍ଡବିନ୍ଧା ପାଲଟିଥିବା ହଟସ୍ପଟ ଗଞ୍ଜାମର ସ୍ଥିତି ପୂର୍ବାପେକ୍ଷା ସୁଧୁରିଛି। ବିଭିନ୍ନ ଜିଲ୍ଲାରେ ନିର୍ଦ୍ଦିଷ୍ଟ କିଛି ଅଞ୍ଚଳରେ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ଏହା ଚିନ୍ତାର କାରଣ ନୁହେଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ କରୋନା ସ୍ଥିତି ନେଇ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ହସ୍ପିଟାଲରେ ବେଡ୍, ଆଇସିୟୁ, ଭେଣ୍ଟିଲେଟରର ବ୍ୟବସ୍ଥା ନେଇ ଆଲୋଚନା ହୋଇଛି। ଏହାସହ ରାଜ୍ୟରେ କରୋନାର ହାର ଓ ସୁସ୍ଥ ସଂଖ୍ୟା ନେଇ ଆଲୋଚନା କରାଯାଇଛି। ବୈଠକରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଜିଲ୍ଲାପାଳ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି।